ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ପଥର ବୋଝେଇ ଟ୍ରକ୍ ଜବତ କଲା ସିଂଲା ପୋଲିସ। ବେଆଇନ ପଥର ବୋଝେଇ ତିନୋଟି ଟ୍ରକ୍କୁ ଜବତ କଲା ସିଂଲା ପୋଲିସ। ତେବେ ରାଜ୍ୟ ସରକାର ମାଇନର ମିନେରାଲକୁ ବେଆଇନ ଭାବେ ଉତ୍ତୋଳନ ଓ ପରିବହନକୁ ରୋକିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିବା ବେଳେ କିଛି ଅସାଧୁ ମାଫିଆମାନେ ଏବେ ବି ଲୁଚା ଛପାରେ କାରବାର କରୁଥିବାର ଦେଖିବାକୁ ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ସିଂଲା ଥାନା ମହରେଶ୍ୱରଠାରେ ବେଆଇନ ଭାବରେ ତିନୋଟି ଟ୍ରକ୍ରେ ପଥର ବୋଝେଇ ହୋଇ ସୋରରୁ ଆସିଥିବାର ଖବର ପାଇ ସିଂଲା ପୋଲିସ ଟ୍ରକ୍ଗୁଡ଼ିକ ଜବତ କରିବା ସହ କାଗଜପତ୍ର ନଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ଏସ୍ଆଇ ରାଜଲକ୍ଷ୍ମୀ ଦାସ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ତେବେ ତିନି ଜଣ ଡ୍ରାଇଭର ମଧ୍ୟ ଅଟକ ଥିବାର ସୂଚନା ମିଳିଛି। ତେବେ ଏଠାରେ ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ 20ରୁ ଅଧିକ ଟ୍ରକ୍ ଯେଉଁଗୁଡ଼ିକ ପଥର ଅନଲୋଡ୍ କରି ଆସିଥିବା ବେଳେ ଜାଣିଶୁଣି ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ତେବେ ସେ ଗାଡ଼ିଗୁଡ଼ିକ କ'ଣ ସଠିକ୍ କାଗଜପତ୍ରରେ ଚାଲିଥିଲା କି? ତେବେ କାହିଁକି ଛାଡ଼ିଲା ପୋଲିସ? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ଉଚ୍ଚ ଅଧିକାରୀ ଏହାର ସଠିକ୍ ଓ ବିଧିବଦ୍ଧ ତଦନ୍ତ କଲେ ସଠିକ୍ ତଥ୍ୟ ଜଣାପଡ଼ିବ।
ତୁମ ନାମ କିସ?
କୁମାର।
ତୁମେ କ'ଣ ଅଛ ଏଠି? ଡ୍ରାଇଭର ଅଛ। ଇଏ ପଠେଇଥିଲା କିଏ ପଥର? କେଇଠିକି ଯିବ?
ନା କିସ ମାଲିକର? ମାଲିକ ନା?
ମୁଁ ଜାଣିନି।
ମାଲିକ ନା?
ଡାକୁଛନ୍ତି ତାକୁ, ସାବେତ କରି ଡାକୁଛନ୍ତି, ସାବେତ କରି।
କରି ଡାକୁଛନ୍ତି।
ତାଙ୍କ ଅରିଜିନାଲ ନା ଆମେ ଆଉ ଜାଣିନାହାନ୍ତି।
ଯିବ କୋଉଠି?
ଏ ସବୁ ନଈ ପାଖରେ ଯିବ।
କେତେଟା ଗାଡ଼ି ଅଛି? କେତେଟା ଗାଡ଼ି ଅଛି?
ଆମର ତିନିଟା ଗାଡ଼ି ଅଛନ୍ତି।
କ'ଣ ଇଏ ମାନେ କ'ଣ ଆପଣଙ୍କ କାଗଜପତ୍ର ଅଛି ଦେଖିବା।
ସାର୍, କିଏ ଦଉଛି ଖାଦାନର।
ଆପଣ ତ ପଥର ଆଣୁଛନ୍ତି ନା? ପଥର ଆଣୁଛନ୍ତି ମାନେ ଏଇଟା କିସ? ମାନେ ମାଇନିଂ ଜିନିଷ ଆଣୁଛନ୍ତି। ମାଇନିଂ ଜିନିଷ ଆଣୁଛନ୍ତି ମାନେ ଆପଣଙ୍କର କିଛି ପରମିସନ ଥିବ ନା? ଆପଣ ପୁରା ବାଲି ଟିକେ ଆଣିଲା ବେଳକୁ ପରମିସନ ଦରକାର ପଡୁଛି। ତେଣୁ ଆପଣ କ'ଣ ପରମିସନ ଅଛି ଆପଣ କୁହନ୍ତୁ, ନହେଲେ ଆମେ ଗାଡ଼ି ତ ଛାଡ଼ି ପାରିବାନି। ଦେଖିବା କ'ଣ ହେଇଛି ପରେ, କାଲି ସକାଳୁ ସୁଦ୍ଧା ଦେଖିବା। ପରମିସନ କ'ଣ ଦେଖାନ୍ତୁ, ନହେଲେ ଆପଣ ମାଲିକକୁ ଡାକନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।